ସମସ୍ତେ କୁହନ୍ତି ଗୋଟେ ଝିଅ ଜୀବନରେ ବହୁତ କଷ୍ଟ। ହଁ, ସତରେ ବହୁତ କଷ୍ଟ। ଗୋଟେ ଝିଅ ସେ ପର୍ଯ୍ୟନ୍ତ ଖୁସିରେ ଥାଏ ଯେପର୍ଯ୍ୟନ୍ତ ସେ ମ୍ୟାରେଜ୍ କରିନଥାଏ। ଠିକ୍ ସେମିତି ଗୋଟେ ପୁଅ ସେମିତି ବହୁତ ଖୁସିରେ ଥାଏ ଯେପର୍ଯ୍ୟନ୍ତ ସେ ଘରେ ଥାଏ, ତାପରେ କୌଣସି ବୋଝ କି ଜିମେଦାରୀ ନଥାଏ। ସେଇ ପୁଅକୁ ପଚାର ଯେଉଁ ପୁଅ ବାହାରେ ରହୁଛି, ଯେଉଁ ପୁଅ ସକାଳୁ ଉଠିଲେ ଖାଇସାରିଲା ପରେ ମା ପଣତରେ ମୁହଁ ପୋଛୁଥିଲା, ଆଜି ସକାଳେ ତ କ'ଣ ନାହିଁ ବିସ୍କୁଟ ଚୁଡ଼ା ଟିକେ ଖାଇକିରି ନିଜ ବାସନ ଧୋଇବାକୁ ପଡ଼ୁଛି। ସେଇ ପୁଅକୁ ପଚାର ଯେ ଖାଇବାରେ 100 ନଖରା କରୁଥିଲା, ସେ ତ ଆଜି ଭାତ ଡାଲି ଖାଇକିରି ବି ରହିଯାଉଛି। ଯେଉଁ ପୁଅ ଘରେ ରହିଲା ପରେ ବାପାର ପଇସାକୁ ବାଁ ବାଁ କରି ଉଡ଼େଇ ଦେଉଥିଲା, ଏବେ ତ ସେ ଟିକେ ପଇସା ରୋଜଗାର କଲେ ଘରକୁ ବେଶୀ ଦେଉଛି ଆଉ ନିଜ ପାଖରେ କମ୍ ରଖୁଛି। ସେଇ ପୁଅକୁ ପଚାର, ଯେତେବେଳେ ତା ଦେହ ଖରାପ ରହୁଛି ନା, ସେ ମାଆକୁ କହୁଛି, ମା, ମୁଁ ଠିକ୍ ଅଛି। ଯେଉଁ ପୁଅ ଆଗରୁ କହୁଥିଲା, ମା, ତୁ ମୋ ପାଖରୁ ଯା ନା, ମୋ ଦେହ ଭଲ ଲାଗୁନି, ସେ ପୁଅ ତ ଆଜି ନିଜ ଦେହ ଖରାପ ହେଲେ ଲୁଚେଇ ବି ଦେଉଛି, ମୋ ମା ମନ କଷ୍ଟ ନ ହଉ। କ'ଣ ଭାବୁଛନ୍ତି, କେବଳ ଝିଅମାନଙ୍କ ଜୀବନରେ କଷ୍ଟ ଅଛି, ପୁଅମାନେ ଖୁସିରେ ଅଛନ୍ତି? କେବେ ନୁହଁ। ସେମାନଙ୍କ ଜାଗାକୁ ଥରେ ଗୋଟେ ପୁଅ ଆଗରେ ଗୋଟେ ପୁଅର ପ୍ରଶଂସା କର ଭାଇ, ସେ ପୁଅ କହିବ, ହାଏ, ମୋ ଭାଇଟା ପରା ହିରୋ, ତୁ ଆଜି ଜାଣିଲୁ କି ମୋ ଭାଇ ବା ହିରୋ। ଖାଲି ସେତିକି, ଗୋଟେ ଝିଅ ଆଗରେ ଗୋଟେ ଝିଅର ପ୍ରଶଂସା କରିଦିଅ, ଗଲା ତମ ବେଳାଟା ଖରାପ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ ପୁଅ ଆଉ ଗୋଟେ ଝିଅ ସାଙ୍ଗ ଥିଲେ। ଆମେ ବହୁତ ମସ୍ତି କରୁ। ଥରେ ମୋ ଝିଅ ସାଙ୍ଗ ମୋତେ କହିଲା, ଦେଖ ସୋନି, ସେ ପିଲା ଭଲ ନୁହଁ, ଆମେ ତାକୁ ଆଭଏଡ଼ କରିବାଟା ଭଲ ହେବ, ତାର ବହୁତ ଝିଅ ଲଫଡ଼ା ରହୁଛି। ଆମେ ଆଭଏଡ଼ ବି କଲୁ। ତାପରେ କିଛି ଦିନ ପରେ ମୋର ହଠାତ୍ ଏମିତି ଗୋଟେ ପ୍ରୋବ୍ଲେମ୍ ପଡ଼ିଲା। ଝିଅ ସାଙ୍ଗ ଚାହିଁଥିଲେ ତାକୁ ସଲ୍ଭ ଚୁଟକିରେ କରିଦେଇଥାନ୍ତା, କିନ୍ତୁ ସେ କଲାନି। କହିଲା, ମୋ ଘର ଲୋକ ଜାଣିଲେ ମୋତେ ଗାଳି ଗୁଲଜ କରିବେ, ମୁଁ ତୋତେ ହେଲ୍ପ କରିପାରିବିନି। କିନ୍ତୁ ମୁଁ ଯେଉଁ ସାଙ୍ଗକୁ ଆଭଏଡ଼ କରୁଥିଲି, ସେ ହଠାତ୍ ମୋ ପାଖରେ ଆସି ଠିଆ ହେଲା। ମୁଁ ବି ତାକୁ କହିଲି, ଦେଖ ସାଙ୍ଗ, ତୁ ମୋତେ ହେଲ୍ପ କରନା, ତୋ ଘର ଲୋକ ଜାଣିଲେ ତୋତେ ଗାଳି ଗୁଲଜ କରିବେ, ଆଉ ମୁଁ ଚାହୁଁନି ମୋ ଲାଗି ତୁ ଗାଳି ଶୁଣୁ। ସେ ମୋତେ ଏତିକି କହିଲା, ତୋ ଲାଗି ମୁଁ ଗାଳି ଶୁଣିଥାଇପାରେ, କିନ୍ତୁ ମୋ ଘର ଲୋକ ତ ମୋତେ ମାରିଦେବେନି ନା। ତ ସେଦିନ ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଥିଲି। ପୁଅମାନେ ଯେତେ ଖରାପ ହେଲେ ବି ତାଙ୍କ ହାର୍ଟଟା ବହୁତ ଭଲ। ତ ଆଉ ପ୍ରକୃତ ବନ୍ଧୁ ସିଏ ଯିଏ ବିପଦ ବେଳେ ଠିଆ ହୁଏ, ଆଉ ଲୋକ ଦେଖାଣିଆ ସାଙ୍ଗ ହେବା ବିଲକୁଲ ଭଲ ନୁହଁ। ଆଉ ସେଇ ସାଙ୍ଗମାନଙ୍କଠୁ ଦୂରେଇ ରୁହନ୍ତୁ ଯେ ବିପଦ ବେଳେ ହାତ ଛାଡ଼ି ଦିଅନ୍ତି। ଆଉ ମୁଁ ଯେତିକି ଜାଣିଛି, ପୁଅମାନଙ୍କ ହାର୍ଟ ସବୁବେଳେ ଭଲ ଗୋଟେ ସାଙ୍ଗ ଦୃଷ୍ଟିରୁ।
ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆଗକୁ ମଧ୍ୟ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।